ନମସ୍ତେ। ଆସନ୍ତୁ ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ କର୍ଣ୍ଣାଟକର କୋଡ଼ାଗୁଳର ଗୋନିକୋପଲରୁ ଟିପୁ ମଦେଇଆ। ଆମର ପ୍ରିୟ ଶ୍ରୀ କଳ୍କିଙ୍କ ଦ୍ୱାରା ଆମେ ଆମ ଘରେ ଏକ ଜୀବନ ରକ୍ଷାକାରୀ ଚମତ୍କାରକୁ ଅନୁଭବ କରିଥିଲୁ, ଯାହାକୁ ମୁଁ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ଗାଧୋଇବା ପାଇଁ ଗରମ ପାଣି ଲାଗି ଆମେ ଏକ ଇନଷ୍ଟାଣ୍ଟ ଗିଜର ବ୍ୟବହାର କରୁ। ଗାଧୋଇ ସାରିଲା ପରେ ମୁଁ ଜଳ ସଂଯୋଗ ବନ୍ଦ କରିଦେଲି, ମାତ୍ର ଗିଜରର ସଂଯୋଗ ବିଚ୍ଛିନ୍ନ କରିବାକୁ ଭୁଲିଗଲି। କିଛି ସମୟ ପରେ ରାତ୍ରି ପ୍ରାୟ 7ଟା ସମୟରେ ଯେତେବେଳେ ମୁଁ ଟିଭି ଦେଖୁଥିଲି, ମୋ ଅନ୍ତର୍ଯ୍ୟାମୀ ମୋତେ ଗାଧୁଆ ଘରକୁ ଯିବାକୁ କହିଲେ। ଯେତେବେଳେ ମୁଁ ସେଠାକୁ ଗଲି, ଗିଜର ଜଳୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଅତ୍ୟନ୍ତ ଭୟଭୀତ ହୋଇଗଲି। ମୋ ପତ୍ନୀଙ୍କୁ ଡାକିଲି ଏବଂ ଘରର ମୁଖ୍ୟ ବିଦ୍ୟୁତ୍ ଯୋଗାଣ ବନ୍ଦ କରିବାକୁ ଦୌଡ଼ିଲି। ଯେତେବେଳେ ମୁଁ ମୁଖ୍ୟ ସୁଇଚ୍ ବୋର୍ଡ଼ ନିକଟକୁ ଗଲି, ସୁଇଚ୍ଟି ଆଗରୁ ବନ୍ଦ ହୋଇଥିବା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲି। ଆମେ ଯାହା ଦେଖିଲୁ ତାହାକୁ ବିଶ୍ୱାସ କରିପାରିଲୁ ନାହିଁ। ଯଦିଓ ସମଗ୍ର ଅଞ୍ଚଳରେ ବିଦ୍ୟୁତ୍ ଶକ୍ତି ଥିଲା, କେବଳ ଆମ ଘରେ ହିଁ କୌଣସି ବିଦ୍ୟୁତ୍ ଶକ୍ତି ନଥିଲା। କାରଣ ଶ୍ରୀ କଳ୍କି ଆମ ଘରକୁ ନିଆଁ ଲାଗିବାରୁ ରକ୍ଷା କରିବା ପାଇଁ ତଥା ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ପୂର୍ବରୁ ମୁଖ୍ୟ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେଇଥିଲେ। ଆମେ ବହୁତ ଆଶ୍ୱସ୍ତ ଅନୁଭବ କରିବା ସହିତ ଅତ୍ୟନ୍ତ ଖୁସି ହେଲୁ। ହେ ଆମର ପ୍ରିୟ ପରମଜ୍ୟୋତି କଳ୍କି, ଆମ ଘରକୁ ଏକ ବଡ଼ ବିପର୍ଯ୍ୟୟରୁ ସୁରକ୍ଷା ପ୍ରଦାନ କରିଥିବାରୁ ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ।